ହିତାଧିକାରୀଙ୍କୁ ବଣ୍ଟନ କଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। କେନ୍ଦ୍ର ସରକାରଙ୍କ ସହାୟତା ଓ ରାଜ୍ୟ ସରକାରଙ୍କ ସହଯୋଗରେ ରାଷ୍ଟ୍ରୀୟ ଭୟସୀ ଯୋଜନାରେ ଗ୍ରାମାଞ୍ଚଳ ଅଭାବୀ ପରିବାର ବରିଷ୍ଠ ନାଗରିକମାନଙ୍କୁ ଆଶାର ଆଲୋକ ମିଳିଛି। ପରିଣତ ବୟସରେ ବୃଦ୍ଧ ଓ ବୃଦ୍ଧାମାନେ ଚାଲିବା ପାଇଁ ବଳ ନାହିଁ, ଶୁଣିବାକୁ ଶ୍ରବଣ ଶକ୍ତି ହରାଇଥିବା, ଶାରୀରିକ ଅକ୍ଷମ ଯୋଗୁଁ କାହାର ଆଶା ବାଡ଼ିଟିଏ ନାହିଁ, କିଏ ଚାଲିବା ପାଇଁ ଅକ୍ଷମ, କାହା ଆଖିକୁ ଦେଖାଯାଉ ନାହିଁ। ଏଭଳି ଅନେକ ନାଗରିକ ନିଷ୍ପେଷିତ ଜୀବନ କାଟୁଥିବା ବେଳେ ଏମାନଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ କିଟ୍ ସହିତ ଯନ୍ତ୍ରାଂଶ, ଆଶା ବାଡ଼ି, ଟ୍ରାଇସାଇକେଲ ସହିତ କୃତ୍ରିମ କିଟ୍ ମାଗଣାରେ ଯୋଗାଇ ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ କଟକ ଜିଲ୍ଲା ଓଲଟପୁର ନିକଟରେ ଥିବା ସ୍ୱାମୀ ବିବେକାନନ୍ଦ ରାଷ୍ଟ୍ରୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ଜିଲ୍ଲା ଓ ବ୍ଲକ ପ୍ରଶାସନ ସହଯୋଗରେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଉପକରଣ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅତିରିକ୍ତ ସଚିବ ଦୟାନନ୍ଦ କୁମାର, ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରବାସ ଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମହାକାଳପଡ଼ା ବିଡିଓ ସାଗର କୁମାର ନନ୍ଦ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଲା ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କିଟ୍ ବଣ୍ଟନ କରିଥିଲେ। ପ୍ରୋଗ୍ରାମ ନ ସରୁଣୁ ଏକ ସେକେଣ୍ଡରେ ଅତନୁ ବାବୁଙ୍କୁ ଝଟକା ଦିଆଗଲା। ମହାକାଳପଡ଼ା ବ୍ଲକ ଭିନ୍ନକ୍ଷମ ପ୍ରୋଗ୍ରାମ ବେଜିତ ହେବା ଆଗରୁ ଷ୍ଟେଜରୁ ଓହ୍ଲାଇ ଆସିଲେ ଅତନୁ ବାବୁ। ଆସିବା 2 ସେକେଣ୍ଡରେ ରାଜ୍ୟ ସରକାରଙ୍କ ବ୍ୟାନର ଉପରେ ଲାଗିଲା ମୋଦିଙ୍କ ଫଟୋ ସହ କେନ୍ଦ୍ରୀୟ ଯୋଜନାର ବ୍ୟାନର। ଏ କେଉଁ ପ୍ରକାର ପ୍ରୋଗ୍ରାମ? କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଦରକାର ହେଉଛି, ସେମାନଙ୍କୁ ଗୋଟେ ମେଳା କରିକିରି ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଆଜି ବଣ୍ଟାଗଲା ଏବଂ ସାମାଜିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏଭଳି ସରକାରଙ୍କର ବ୍ୟବସ୍ଥା। ପ୍ରାୟ 280। ଏବଂ ସବୁଠୁ ବଡ଼ କଥାଟା ହେଉଛି, ଆମେ ହ୍ୱିଲ୍ ଚେୟାର ଏବଂ କେତେକ ଆଜି ଗୋଟେ ପିଲାଟେ ଆମ ସହିତ ରହିଛି, ଯିଏକି ବାଣୀବିହାରରେ ପିଜି କରୁଛି, ଟପର ହେଇଥିଲା ଆମର ଅଟୋନମସ୍ କଲେଜରେ। ତାର ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ିର ଆବଶ୍ୟକତା ଅଛି। ଆଜି ମଧ୍ୟ ସେଠି ଟେଷ୍ଟ ହେଉଛି ଏବଂ ତାପରେ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ସହିତ କଥା।